ନମସ୍କାର। ଇତିହାସର ଅନ୍ୱେଷଣ ଆଜିର ଖୋଜକୁ ମୁଁ ସ୍ୱାଗତ କରୁଛି ତ୍ରିନନ୍ଦନ। ଆଜିର ଖୋଜରେ ଅଛି 1312 ଖ୍ରୀଷ୍ଟାବ୍ଦର ଇତିହାସ, ଇତିହାସ ଅରାଟ ନଗରର। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏ ଅରାଟ ନଗରଟି କେଉଁଠି ଅଛି, କିନ୍ତୁ ଏ ଅରାଟ ନଗର ହେଉଛି ବଡ଼ମ୍ବାର ନରସିଂହପୁରରେ। ଚାଲନ୍ତୁ ଜାଣିବା ଏହାର ଇତିହାସ, କିନ୍ତୁ ଆଶ୍ଚର୍ଯ୍ୟ ନିଶ୍ଚିନ୍ତ ହେବେ। ଇଏ ହେଉଛି ସେହି ମାଟି ଦିନେ ଯିଏ ସାହସ ଜୁଟାଇଥିଲା ବାଘମାନଙ୍କ ସହିତ ଲଢ଼େଇ କରିବା ପାଇଁ ଏବଂ ଜିତାପଟ ମଧ୍ୟ ପାଇଥିଲା। ଇଏ ହେଉଛି ସେହି ଅରାଟ ନଗର, ଆଜିର ନରସିଂହପୁର।
ଏକଦା ଦେବଭୂମି ଭାବେ ଖ୍ୟାତି ଅର୍ଜନ କରିଥିଲା ଏହି ଅଞ୍ଚଳ। ଏହାର ପୁରୁଣା ନାଁ ହେଉଛି ପ୍ରାଚୀନ ଐରାବତ ମଣ୍ଡଳ ବା ଅରାଟ ନଗର। ଏକଦା କଳା ସଂସ୍କୃତିକୁ ନେଇ ସୁନାମ ଅର୍ଜନ କରିଥିବା ଏହି ଅଞ୍ଚଳ ଗଡ଼ଜାତ ରାଜ୍ୟଗୁଡ଼ିକ ମଧ୍ୟରେ ଥିଲା ସ୍ୱତନ୍ତ୍ର। ଏହାର ପୃଷ୍ଠଭୂମିରେ ଅଛି ଏକ ରୋମାଞ୍ଚକର କାହାଣୀ। କଟକ ଜିଲ୍ଲା ଅନ୍ତର୍ଗତ ନରସିଂହପୁରର ପ୍ରାଚୀନ ନାମ ହେଉଛି ଅରାଟ ନଗର। ଇଏ ସେହି ଅରାଟ ନଗର ବା ନରସିଂହପୁରର ରାଜବାଟୀ। ଦିନେ 26ଟି ଗଡ଼ଜାତ ରାଜ୍ୟ ମଧ୍ୟରୁ ଏହା ଥିଲା ଅନ୍ୟତମ। ଏହାର ନାଁ ଥିଲା ଅରାଟ ନଗର।
ନରସିଂହପୁର ରାଜ୍ୟର ନାମ ଥିଲା। ଏଠି ଯେଉଁ ଟାଉନଟା ଅଛି ପାଇକପଡ଼ା ପାଟଣା, ସେଟା ଗଡ଼ ହିସାବରେ ଥିଲା ନରସିଂହପୁର, ନରସିଂହ ଜେନା, ପୁର ଜେନା। ତାପରେ ଭାନୁ ପାଇକରାୟ, ଭାନୁ ପାଇକରାୟଙ୍କ ନାମରେ ପାଇକପଡ଼ା ପାଟଣା ହେଲା ଏବଂ ପୁର ହିସାବରେ ନରସିଂହପୁର ହେଲା। ଏହିପରି ନାମକରଣ ହେଇକରି ରାଜ୍ୟ ଏଠି 1292ରୁ ଏଇ ରାଜ୍ୟର ସୃଷ୍ଟି ଏବଂ ସ୍ଥିତି।
ଇତିହାସକୁ ଅବଲୋକନ କଲେ ଜଣାଯାଏ ଯେ ଏହି ପ୍ରାଚୀନ ନଗରକୁ ଏକଦା ଶାସନ କରୁଥିଲେ ତିନି ଜଣ କନ୍ଧ ରାଜା। ସେମାନେ ହେଲେ ନରସିଂହ ଜେନା, ପୁର ଜେନା ଓ ଭାନୁ ପାଇକରା। ସେମାନଙ୍କର ରାଜଧାନୀ ଥିଲା ଜୟପୁରର ଝାଳିବନ୍ଧ। 1312 ମସିହା ଏହି ରାଜ୍ୟରେ ବାଘର ଭୟ ଥିଲା। ବାଘ ଆକ୍ରମଣରେ ବହୁ ଲୋକ ପ୍ରାଣ ହରାଉଥିଲେ। ତେଣୁ ଏଠାର ଲୋକେ ଖୁବ୍ ଭୟଭୀତ ଓ ଆଶଙ୍କିତ ହୋଇପଡ଼ିଥିଲେ। ସେମାନେ ଏହି ବାଘକୁ ମାରିଦେବାକୁ ଚାହୁଁଥିଲେ, ମାତ୍ର ଏହି ତିନି ଜଣ କନ୍ଧ ରାଜା ଏଥିରେ ସଫଳ ହୋଇନଥିଲେ। ଦିନକୁ ଦିନ ବାଘ ଉପଦ୍ରବ ବଢ଼ିଲା, ରାଜ୍ୟରେ ଅରାଜକତା ସୃଷ୍ଟି ହେଲା, ପ୍ରଜାମାନେ ଅସନ୍ତୁଷ୍ଟ ହୋଇପଡ଼ିଲେ। ମାତ୍ର ବାଘକୁ ନେଇ କେହି କିଛି ବିକଳ୍ପ ବି ଚିନ୍ତା କରିପାରୁନଥିଲେ।
କନ୍ଧ ତିନି ରାଜା ନରସିଂହ ଜେନା, ପୁର ଜେନା, ଭାନୁ ପାଇକରା ଉଦ୍ୟମ କରି ବିଫଳ ହେଲେ, କାହିଁକି ନା ପ୍ରଜାମାନଙ୍କର ତାଙ୍କ ପ୍ରତି ସେତେବେଳେ ସମର୍ଥନ ନଥିଲା। ବିଫଳ ହେବା ପରେ ତାଙ୍କୁ ପରାସ୍ତ କରି ବନ୍ଦୀ କଲେ ଧର୍ମଜୟ ସିଂ ଏବଂ ବନ୍ଦୀ କଲା ପରେ ତାଙ୍କୁ ବଧ କରିବାକୁ ଗଲାବେଳେ ସେ ତାଙ୍କ ଶେଷ ଇଚ୍ଛା ପ୍ରକଟ କରିଥିଲେ ଯେ ଯଦି ଆମକୁ ଆପଣ ମାରିବାକୁ ଯାଉଛନ୍ତି, ତାହେଲେ ଆମର ଶେଷ ଇଚ୍ଛା ପୂରଣ କରନ୍ତୁ। ଶେଷ ଇଚ୍ଛା ଥିଲା ଯେ ଆମ ନାମରେ ଏ ଅଞ୍ଚଳ ବା ରାଜ୍ୟ ନାମିତ ହେଉ। ସେହି ହିସାବରେ ଧର୍ମଜୟ ସିଂ ତାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ନରସିଂହପୁର ନାମକରଣ କଲେ।
ପ୍ରାଚୀନ ଐରାବତ ମଣ୍ଡଳ, ପରେ ଅରାଟ ନଗର ଏବଂ ପରବର୍ତ୍ତୀ ସମୟରେ ନରସିଂହପୁର। ଇଏ ହେଉଛି ସେଇ ନରସିଂହପୁରର ରାଜବାଟୀ। 1200 ଏବଂ 1300 ଖ୍ରୀଷ୍ଟାବ୍ଦର କଥା। ଏ ଜାଗା ଥିଲା ଘୋର ଜଙ୍ଗଲପୂର୍ଣ୍ଣ। ଏ ଜାଗାରେ ହିଂସ୍ର ବାଘ ଏବଂ ଜନ୍ତୁମାନଙ୍କର ଥିଲା ଉପଦ୍ରବ, ଯେଉଁଥିରେ ଏ ଲୋକମାନେ ଥରହର ହେଉଥିଲେ।
ଅରାଟ ନଗରରେ ବାଘ ଉପଦ୍ରବ ବଢୁଥାଏ। ସେହି ସମୟରେ ପୁରୀରେ ଜଗନ୍ନାଥ ଦର୍ଶନ ଲାଗି ଆସିଥିବା ଜଣେ ବ୍ୟକ୍ତି ଆସିଥିଲେ ଏହି ଗଡ଼ଜାତ ଅଞ୍ଚଳକୁ। ଏଠାରେ ପହଞ୍ଚି ଲୋକଙ୍କଠାରୁ ସେ ବାଘ ଉପଦ୍ରବ କଥା ଶୁଣିଲେ। ପରେ ଏହି ବାଘକୁ ନିହତ କଲେ। ତାଙ୍କ ନାଁ ଥିଲା ଧର୍ମଜୟ ସିଂହ।
ଏଇଟା ଗୋଟେ ଆରଣ୍ୟକ ଅଞ୍ଚଳ ଥିଲା। ଏଠାରେ କୌଣସି ରାଜା ରାଜତ୍ୱ କରୁନଥିଲେ ଏବଂ କନ୍ଧମାନେ ବିଶେଷ ଭାବରେ ଆଦିମ ଅଧିବାସୀ ଭାବରେ ରହୁଥିଲେ। ତାଙ୍କ ଭିତରୁ କନ୍ଧ ଦଳପତି ଭାବରେ ତିନି ଜଣ ମୁଖ୍ୟ ଥିଲେ। ଜଣେ ହେଉଛନ୍ତି ନରସିଂହ ଜେନା, ଆଉ ଜଣେ ହେଉଛନ୍ତି ପୁର ଜେନା, ଆଉ ଜଣେ ହେଉଛନ୍ତି ପାଇକରାୟ। ଏଇ ତିନି ଜଣ କନ୍ଧ ରାଜାଙ୍କୁ ନେଇ ଏ ଅଞ୍ଚଳ ଶାସିତ ବା ପରିଚାଳିତ ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ବ୍ୟାଘ୍ର ବିତ୍ପାତ ଆରମ୍ଭ ହେବାରେ ଲୋକମାନେ ଅତିଷ୍ଠ ଏବଂ ଭୟଭୀତ ହେଇ ରହୁଥିଲେ। ସେମାନେ ଏହାର କୌଣସି ପ୍ରତିକାର କରିପାରିଲେ ନାହିଁ।
ବାଘ ମାରିଥିବା ଏହି ବୀରଙ୍କ ବୀରତ୍ୱରେ ଈର୍ଷାନ୍ୱିତ ହେଲେ ନରସିଂହ ଜେନା, ପୁର ଜେନା ଓ ଭାନୁ ପାଇକରାୟ। ଧର୍ମସିଂହଙ୍କୁ ରାଜ୍ୟରୁ ଶୀଘ୍ର ବିତାଡ଼ିତ କରିବାକୁ ଆଦେଶ ଦେଲେ। ମାତ୍ର ଲୋକେ ଏହି ଆଦେଶକୁ ତୀବ୍ର ବିରୋଧ କଲେ। ଧର୍ମସିଂହଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଲେ। ଧର୍ମସିଂହ ଲୋକଙ୍କଠାରୁ ସହଯୋଗ ପାଇ ତିନି ଜଣଙ୍କୁ ପରାସ୍ତ କରି ସେମାନଙ୍କ ଶିର ଛେଦନ କଲେ। ଆଉ ଏ ଗଡ଼ଜାତର ପ୍ରଥମ ରାଜା ହେଲେ ଧର୍ମଜୟ ସିଂହ। ତେବେ ମୃତ୍ୟୁ ପୂର୍ବରୁ ସର୍ତ୍ତ ମୁତାବକ ସେହି ତିନି କନ୍ଧରାଜାଙ୍କର ନାମାନୁସାରେ ରାଜ୍ୟର ନାମ ରଖାଗଲା ନରସିଂହପୁର। ଆଉ ଅନ୍ୟ ଜଣେ ରାଜା ଭାନୁ ପାଇକରାୟଙ୍କ ନାମ ଅନୁସାରେ ଏହାର ରାଜଧାନୀ ପାଇକପଡ଼ା ପାଟଣା ହୋଇଥିଲା। ପୁଣି ତିନି ମୃତ ରାଜାଙ୍କ କଟାମୁଣ୍ଡ ନିଜିଗଡ଼ ଗାଁରେ ପୋତା ଯାଇଥିଲା।
ଜୟପୁର ଅଞ୍ଚଳରୁ ଧର୍ମଜୟ ସିଂ ନାମରେ ଜଣେ ପରାକ୍ରମୀ ରାଜପୁତ ବୀର ଏ ବାଟ ଦେଇ ପୁରୀ ଗସ୍ତ କରୁଥିଲେ। ସେଇ ଗସ୍ତ ସମୟରେ ସେ ଲୋକଙ୍କ ମାନଙ୍କ ଠାରୁ ବ୍ୟାଘ୍ର ଉତ୍ପାତ ସମ୍ବନ୍ଧରେ ଖବର ପାଇଲେ। ଖବର ପାଇ ଚେଷ୍ଟା କଲେ ଏ ବାଘକୁ ମାରିବା ପାଇଁ ଏବଂ ଜଗି ରଖିକିରି କୌଣସି ପ୍ରକାର ସେ ବାଘକୁ ବଦ୍ଧ କଲେ। ବଦ୍ଧ କରିବା ପରେ ଲୋକମାନେ ତାଙ୍କୁ ରାଜା କରିବା ପାଇଁ ଚାହିଁଲେ।
ତିନି କନ୍ଧ ରାଜାଙ୍କ ନାମ ଅନୁସାରେ ଏହି ଜାଗାର ନାଁ ହେଉଛି ନରସିଂହପୁର। ଆଉ ଏ ରାଜବାଟୀ ଧର୍ମଜୟ ସିଂହଙ୍କ ରାଜବଂଶର ମୂକସାକ୍ଷୀ ହୋଇ ଠିଆ ହୋଇଛି।
ଏ ହିଂସ୍ର ବାଘ ଏବଂ ଜନ୍ତୁମାନଙ୍କ ଠାରୁ କିପରି ରକ୍ଷା କରାଯାଇପାରିବ ନଗରବାସୀଙ୍କୁ, ତା ଉପରେ ନଜର ନଥିଲା ତିନି ଜଣ କନ୍ଧ ରାଜାଙ୍କର। ଏଇ ଜାଗାରେ ତିନି ଜଣ କନ୍ଧ ରାଜା ରାଜୁତି କରୁଥିଲେ ସତ, କିନ୍ତୁ ଭୋଗ ଏବଂ ବିଳାସ ବ୍ୟସନରେ ତାଙ୍କର ଶାସନ ଚଳାଉଥିଲେ।
ରାଜଉଆସ ଭିତରକୁ ପ୍ରବେଶ କରୁ କରୁ ଡାହାଣ ପାର୍ଶ୍ୱରେ ଆମ ନଜର ପଡ଼ିଲା ଠାକୁରଙ୍କ ଚଉରୀ ଉପରେ। ଏଇ ଜାଗାରେ ଅରାଟ ନଗରର ରାଜାଙ୍କର ଥିଲା ଠାକୁର ଚଉରୀ ବା ଠାକୁରଙ୍କ ଘର।
1292 ପରେ କାଳକ୍ରମେ 1300 କେତେରୁ ଏ ରାଜ୍ୟ ବିଧିବଦ୍ଧ ଭାବରେ ଅନ୍ୟ ଯେଉଁ ଛୋଟ ଛୋଟ ଅଞ୍ଚଳ ସବୁ ଥିଲା ଏଠି, ସେତିକି ବେଳେ ଏଇଟା ତିନି ଚାରି ଭାଗରେ ବିଭକ୍ତ ଥିଲା। ଗୋଟେ ଥିଲା ନୀଳପାଢ଼ୀଙ୍କର ଅଞ୍ଚଳ, ଗୋଟେ ଥିଲା ଗୋବିନ୍ଦ ମାଳାକାରଙ୍କର ଅଞ୍ଚଳ, ସୋଲବନ୍ଧ ଇତ୍ୟାଦି, ଆଉ ଖଣ୍ଡେ ଏହିପରି ତିନି ଚାରି ଭାଗରେ ଯେଉଁ ବିଭକ୍ତ ହେଇକରି ଥିଲା, ତାକୁ ସେ ଏକାଠି କରିକି ବିଧିବଦ୍ଧ ଭାବରେ 1300 କେତେରୁ ଏ ରାଜ୍ୟ ପ୍ରତିଷ୍ଠା କଲେ ଗୋଟିଏ କରିକିରି। ଏବଂ ସେଇଦିନୁ 26 ପୁରୁଷ ଏ ରାଜ୍ୟରେ ରାଜା ହୋଇ ଆସିଛନ୍ତି ଏବଂ ରାଜ୍ୟକୁ ଶାସନ କରିଛନ୍ତି।
ଇଏ ହେଉଛି ନରସିଂହପୁରର ରାଜବାଟୀ। ରାଜବାଟୀ ମଧ୍ୟ ରହିଛି ରାଣୀ ହଂସପୁର। ଏହା ହେଉଛି ସେଇ ରାଣୀ ହଂସପୁର। ଦିନେ ଏହା ଏକ ଦେବଭୂମି ଭାବରେ ଖ୍ୟାତ ଅର୍ଜନ କରିଥିଲା। ଏହାର ନାଁ ଥିଲା ପ୍ରାଚୀନ ଐରାବତ ମଣ୍ଡଳ, ଯାହାକି ଅରାଟ ନଗର ନାମରେ ମଧ୍ୟ ଖ୍ୟାତି ଥିଲା ଏବଂ ଏହା ଆଜିର ନାଁ ଅନୁସାରେ ନରସିଂହପୁର ହେଇ ରହିଛି।
ନରସିଂହପୁର ରାଜବାଟୀର ନିର୍ମାଣ ଶୈଳୀ ଖୁବ୍ ଚମତ୍କାର। ଏହାର କାରୁକାର୍ଯ୍ୟ ଦେଖିବାକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକେ ଆସିଥାନ୍ତି। ଏହା ମଧ୍ୟରେ ଅଛି ରାଜଉଆସ ଓ ରାଣୀ ମହଲ। ବର୍ତ୍ତମାନର ରାଜା ଦେବାଶିଷ ସିଂଦେଓଙ୍କ ମାଲିକାନାରେ ରହିଛି ଏହି ରାଜପ୍ରାସାଦ। ଦେବାଶିଷ ହେଉଛନ୍ତି ପୂର୍ବର ରାଜା ତ୍ରିଲୋଚନ ସିଂଦେଓଙ୍କ ପୁଅ। 1312 ମସିହାରୁ ଏପର୍ଯ୍ୟନ୍ତ ଏଠାରେ ମୋଟ 28 ଜଣ ରାଜା ରାଜଗାଦିରେ ଅଧିଷ୍ଠିତ ହୋଇସାରିଛନ୍ତି। ଦୀର୍ଘ ଇତିହାସର ସ୍ମାରକୀ ହୋଇ ଏଠାରେ ଠିଆ ହୋଇଛି ଏହି ରାଜବାଟୀ।
ତିନି ଜଣ କନ୍ଧ ରାଜାଙ୍କର ନାମ ଅନୁସାରେ ହୋଇଛି ଏହି ନରସିଂହପୁର। ଏହି ରାଜବାଟୀଟି ଧର୍ମ ଜୟସିଂଙ୍କର ରାଜବଂଶର ମୂକ ସାକ୍ଷୀ ହୋଇ ଠିଆ ହୋଇଛି ଆଉ ଇତିହାସକୁ ମନେ ପକାଉଛି ଆଜି ଏହି ରାଜବାଟୀ।
ନରସିଂହପୁରର ରାଜ ଇତିହାସ ଖୁବ୍ ଦୀର୍ଘ। 1312ରୁ 1322 ମଧ୍ୟରେ ଏହି ରାଜ୍ୟର ରାଜା ହେଲେ ଧର୍ମଜୟ ସିଂ। ତିନି କନ୍ଧ ରାଜାଙ୍କୁ ପରାସ୍ତ କରି ଧର୍ମଜୟ ସିଂ ସିଂହାସନ ଅକ୍ତିଆର କରିଥିଲେ। ପରେ ତାଙ୍କ ଉତ୍ତରାଧିକାରୀ ଭାବେ 1322ରୁ 1357 ମଧ୍ୟରେ ରାଜ୍ୟଭାର ତୁଲାଇଥିଲେ ଚୁଟିଆ ସିଂ। 1357ରେ ଶାସନ ହାତକୁ ନେଲେ ପୀତାମ୍ବର ସିଂ। ପରବର୍ତ୍ତୀ ଶାସକ ହେଲେ ଜଗନ୍ନାଥ ସିଂ 1387ରେ। କୃଷ୍ଣ ସିଂ ସିଂହାସନ ଆରୋହଣ କଲେ 1432ରେ। ପରେ ମର୍ଦ୍ଦରାଜ ସିଂ 1452 ଖ୍ରୀଷ୍ଟାବ୍ଦରେ ଉତ୍ତରାଧିକାରୀ ହେଲେ ଏହି ରାଜବଂଶର। 1472ରେ ଶାସନଭାର ନେଲେ ରାମକୃଷ୍ଣ ସିଂ। ଏହି ରାଜପରିବାରର ପରବର୍ତ୍ତୀ ଶାସକମାନେ ହେଲେ 1492ରେ ବଳଭଦ୍ର ସିଂ, 1517ରେ ଦିଗମ୍ବର ସିଂ, 1532ରେ ଶ୍ରୀଧର ସିଂ, 1572ରେ ହରିହର ସିଂ ଓ 1587ରେ ଦୀନକୃଷ୍ଣ ସିଂ। ସେହିପରି 1632ରେ ବୀରବର ସିଂ ଓ 1647ରେ ଗଦାଧର ସିଂ ଶାସକ ହେଲେ। 1675ରୁ 1687 ପର୍ଯ୍ୟନ୍ତ ଶାସକ ଥିଲେ ଦୟାନିଧି ସିଂ। ଏହାପରେ କିଛି ବର୍ଷର ବ୍ୟବଧାନ ପରେ ଇତିହାସ ନୀରବ। ପୁଣି 1707ରେ ମନ୍ଦାରଧର ହରିଚନ୍ଦନ ମହାପାତ୍ର, 1722ରେ କୋଚିଲ ହରିଚନ୍ଦନ ମହାପାତ୍ର ଏବଂ 1757ରେ ବିଶ୍ୱମ୍ବର ମାନସିଂହ ହରିଚନ୍ଦନ ମହାପାତ୍ର ଶାସନଭାର ହାତକୁ ନେଇଥିଲେ। ସେହିପରି 1770ରେ କୃଷ୍ଣଚନ୍ଦ୍ର ମାନସିଂହ ହରିଚନ୍ଦନ ମହାପାତ୍ର, 1795ରେ ନିମାଇ ଚରଣ ହରିଚନ୍ଦନ ମହାପାତ୍ର, 1806ରେ ଜଗନ୍ନାଥ ମାନସିଂହ ମହାପାତ୍ର ଏବଂ 1829ରେ ସୋମନାଥ ହରିଚନ୍ଦନ ମାନସିଂହ ମହାପାତ୍ର ରାଜ୍ୟ ଶାସନ କରିଥିଲେ। ଏହା ବ୍ୟତୀତ 1841ରେ ବ୍ରଜସୁନ୍ଦର ମାନସିଂହ ହରିଚନ୍ଦନ ମହାପାତ୍ର, 1884ରେ ସାଧୁଚରଣ ମାନସିଂହ ହରିଚନ୍ଦନ ମହାପାତ୍ର, 1912ରେ ରାମଚନ୍ଦ୍ର ମାନସିଂହ ହରିଚନ୍ଦନ ମହାପାତ୍ର ଓ 1931ରେ ଅନନ୍ତ ନାରାୟଣ ମାନସିଂହ ହରିଚନ୍ଦନ ମହାପାତ୍ର ରାଜ୍ୟ ଦାୟିତ୍ୱ ନେଇଥିଲେ। ଏହାପରେ ରାଜା ହେଲେ ତ୍ରିଲୋଚନ ସିଂଦେଓ। ଏବେ ରାଜା ଦେବାଶିଷ ସିଂଦେଓଙ୍କ ମାଲିକାନାରେ ରହିଛି ଏହି ରାଜପ୍ରାସାଦ। 1312 ମସିହାରୁ ଏପର୍ଯ୍ୟନ୍ତ 28 ଜଣ ଶାସକ ନରସିଂହପୁର ବା ଅରାଟ ରାଜଗାଦିରେ ଅଧିଷ୍ଠିତ ହୋଇସାରିଛନ୍ତି।
ନରସିଂହପୁର ଦିନେ କଳା ସଂସ୍କୃତିକୁ ନେଇ ସୁନାମ ଅର୍ଜନ କରିଥିବା ଏହି ଅଞ୍ଚଳ 26ଟି ଗଡ଼ଜାତ ଅଞ୍ଚଳମାନଙ୍କ ମଧ୍ୟରୁ ଥିଲା ଅନ୍ୟତମ ଏବଂ ସ୍ୱତନ୍ତ୍ର। ଏବେ ଏହା ମଧ୍ୟରେ ରହିଛି ରାଜ ଇତିହାସର ଏକ ରୋମାଞ୍ଚ ଭରା କାହାଣୀ। ଏବେ ଯିବା ସେହି ଜାଗାକୁ ଯେଉଁଠି ପୂଜା ପାଉଛନ୍ତି ନରସିଂହପୁରର ରାଜା ଧର୍ମଜୟ ସିଂଙ୍କ ଆରାଧ୍ୟା ଦେବୀ।
ଜୟପୁର ଗ୍ରାମ, ଏହାର ଚାରିପଟ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, ପ୍ରକୃତିର ମନୋଜ୍ଞ ପରିବେଷ୍ଟନୀ, ଯାହାର ପଟାନ୍ତର ନାହିଁ। ନରସିଂହପୁର ରାଜା ଧର୍ମଜୟ ସିଂଙ୍କ ଅମଳରୁ ଏଠାରେ ପୂଜା ପାଇ ଆସୁଛି ଦୁଇଟି ଖଣ୍ଡା। ଆଉ ଏ ଦୁଇଟି ଖଣ୍ଡାକୁ ଲୋକେ ପୂଜା କରୁଛନ୍ତି ପ୍ରଗଳା ଠାକୁରାଣୀ ଭାବେ। ଭକ୍ତି, ଶ୍ରଦ୍ଧା, ମମତାର ପ୍ରତୀକ ସାଜି ପୂଜା ପାଉଛନ୍ତି ଏଠାରେ। ପୀଠରେ ମା ପ୍ରଗଳା ନାମରେ ପୂଜା ପାଉଛି ଦୁଇଟି ଖଣ୍ଡା। କଣ ଏଇ ଖଣ୍ଡା? ଦୁଇଟି ଖଣ୍ଡାକୁ ଦେବୀ ଭାବରେ ଲୋକେ ପୂଜୁଛନ୍ତି କାହିଁକି? ଏହା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ଏହା ପଛର କାହାଣୀ ବି ଖୁବ୍ ରହସ୍ୟମୟ।
ଉଡ଼ୁଛନ୍ତି ଖଣ୍ଡା, କିନ୍ତୁ ମା ପ୍ରାୟ ସବୁବେଳେ ସେ ବାହାରେ ବୁଲନ୍ତି। ତା ଇଚ୍ଛା ଯେତେବେଳେ ହେବ ସେ ଆସିବ, ତା ଇଚ୍ଛା ଯେତେବେଳେ ହେଲେ ଯିବ। ଖଣ୍ଡା ଆସ୍ଥାରୁ ତ ଛାଏଁ ପଳେ, ଆମେ କେହି ଦେଖିପାରିବୁନି। ତା ମନକୁ ଆସିବ ଯେମିତି ସେ ରହିଛି ବଡ଼ ଠାକୁରାଣୀଙ୍କ ଉପରେ ଡେରି ହେଇକି ସେମିତି ଆସିକି ରହିଥିବ।
ଜୟପୁର ଜଙ୍ଗଲର ଏହି ଦୁଇଟି ଖଣ୍ଡାକୁ ନେଇ ବିଭିନ୍ନ କାହାଣୀ ଶୁଣିବାକୁ ମିଳେ। କୁହାଯାଏ ନରସିଂହପୁର ଗଡ଼ଜାତର ପ୍ରତିଷ୍ଠାତା ରାଜା ଧର୍ମଜୟ ସିଂଙ୍କର ଜଣେ ବୀର ଦୁହିତା ଥିଲେ। ନିଜ ପିତାଙ୍କୁ ସେ ଯୁଦ୍ଧକ୍ଷେତ୍ରରେ ଶତ୍ରୁ ବିପକ୍ଷରେ ସାହାଯ୍ୟ କରିଥିଲେ। ଯୁଦ୍ଧ ସମୟରେ ସେହି ବୀର ଦୁହିତା ପିତାଙ୍କୁ ସୁରକ୍ଷା କରିବାକୁ ଯାଇ ନିଜର ଗଳା ହରାଇଥିଲେ। ତାଙ୍କରି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସେ ବ୍ୟବହାର କରୁଥିବା ଖଣ୍ଡା ଦୁଇଟି ଏଠାରେ ପୂଜା ପାଇ ଆସୁଛି। ଏହି ଖଣ୍ଡା ଦୁଇଟିକୁ ନେଇ କିଏ କେତେ କଥା କୁହନ୍ତି। କେତେକଙ୍କ ମତରେ ଅତୀତରେ ସେନବଂଶର ରାଜା ଏହି ଖଣ୍ଡା ଦୁଇଟି ବ୍ୟବହାର କରୁଥିଲେ। ଏହାକୁ ସେମାନେ ଅରଣ୍ୟରେ ଭ୍ରମଣ କରୁଥିବା ସମୟରେ ଏକ ଗଛ ମୂଳରେ ଛାଡ଼ି ଦେଇ ଯାଇଥିଲେ। ସେହି ଜାଗାଟି ଥିଲା ଅନୁଗୁଳର ତଳମୂଳ।
କୌଣସି ନିୟମ ପ୍ରମାଣ ପିଲା ଛୁଆ ହେଉନଥିବ, ଗୁଆ ଗଣ୍ଡା ପଡ଼ିବ, କୌଣସି ବିପଦ ପଡ଼ିଲେ ମାଆଙ୍କୁ ଡାକିଲେ ସେ ଉଦ୍ଧାର କରୁଛି। ଆମମାନଙ୍କର ବହୁତ ବିଶ୍ୱାସ, କିନ୍ତୁ ସେମାନେ ପ୍ରଭୁ ବହୁତ ଆଶୀର୍ବାଦ ଆମକୁ କରୁଛନ୍ତି, କୌଣସି ଅସୁବିଧା କରୁନି। ଯୁଆଡ଼େ ଗଲେ ମାଆଙ୍କୁ ଡାକିଲେ ସେ ନିଶ୍ଚିତ ଶୁଣିବେ।
ପରେ ଅନୁଗୁଳର ତତ୍କାଳୀନ ରାଜା ଜଗଦେବଙ୍କ ଅମାର ଘରେ ଏହି ଅସି ଦୁଇଟି ରଖାଯାଇ ପୂଜା କରାଯାଉଥିଲା। ସେଠାରେ କାଳକ୍ରମେ ଭକ୍ତମାନଙ୍କ ଦ୍ୱାରା ସେ କନକ ଦୁର୍ଗା ବନଦେବୀ ଭାବରେ ପୂଜା ପାଇ ଆସୁଥିଲେ। ଏକଦା ଅନୁଗୁଳର ରାଜା ଜଗଦେବ ନରସିଂହପୁରର ରାଜା ମନ୍ଦାରଧରଙ୍କ ପୁଅ ଯୁବରାଜ ପୂର୍ଣ୍ଣଚନ୍ଦ୍ରଙ୍କୁ ନିଜର ଜାମାତା କରିବାକୁ ଚାହିଁଥିଲେ। ପରେ ବିବାହ ସମ୍ପନ୍ନ ହୋଇଥିଲା। ଅନେକ ଏକଥାକୁ ଅବିଶ୍ୱାସ ମନେକରି ଏଠାରେ ପହଞ୍ଚିଛନ୍ତି ଆଉ ନୂଆ ଅନୁଭୂତି ନେଇ ଫେରିଛନ୍ତି। କେତେକ ସମୟରେ ଏହି ଖଣ୍ଡା ଦୁଇଟି ଆସ୍ଥାନରେ ନଥାଏ, ପୁଣି କେତେବେଳେ ହଠାତ୍ ଝଣଝଣ ଶବ୍ଦ କରି ତୀକ୍ଷ୍ଣ ଅସି ବା ଛୁରୀ ଦୁଇଟି ଆସ୍ଥାନକୁ ଚାଲି ଆସନ୍ତି। ଏହି ଖଣ୍ଡା ଦୁଇଟି କେମିତି ଯାଉଛି ପୁଣି କେମିତି ଆସୁଛି ସେ ସମ୍ପର୍କରେ ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ିନି। ବର୍ତ୍ତମାନର ବିଜ୍ଞାନ ଯୁଗରେ ଶହ ଶହ ଦର୍ଶକଙ୍କ ସମ୍ମୁଖରେ ଏହି ଖଣ୍ଡା କିପରି ଉଭାନ ହେଉଛି ତାହା ଖୁବ୍ ଚମତ୍କାର।
1312 ଖ୍ରୀଷ୍ଟାବ୍ଦରୁ 1948 ମସିହା ମଧ୍ୟରେ 26 ଜଣ ରାଜା ଏହି ନରସିଂହପୁରକୁ ଶାସନ କରିଛନ୍ତି। ଧର୍ମ ଜୟସିଂହଙ୍କ ଠାରୁ ଆରମ୍ଭ କରି ଅନନ୍ତ ନାରାୟଣ ଶେଷ କ୍ଷମତାଶାଳୀ ରାଜା ହିସାବରେ ଏହି ଜାଗାରେ ଶାସନ କରିଛନ୍ତି। କେତେ ମହାନ, କେତେ ସମୃଦ୍ଧ ଏବଂ କେତେ ରୋମାଞ୍ଚ ଭରା ଥିଲା ଏହି ନରସିଂହପୁରର ଇତିହାସ। ଆଜିର ଇତିହାସର ଅନ୍ୱେଷଣକୁ ଆମେ ଏଇଠି ରଖୁଛୁ। ଆସନ୍ତା ଏପିସୋଡରେ ଆଉ ଏକ ଇତିହାସ, ଆଉ ଏକ ଅନ୍ୱେଷଣ, ଆଉ ଏକ ଖୋଜ। ବିଦାୟ ନେଉଛି, ନମସ୍କାର।